ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛୁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଫେବୃଆରୀ 10ରୁ ପିଜି ପାର୍ଟ 1 କ୍ଲାସ୍ ଶ୍ରେଣୀଗୃହରେ ପାଳନ ହେବ କୋଭିଡ ନିୟମ। 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ଫଳ। ଅନ୍ୟପଟେ ଫେବୃଆରୀ 8ରୁ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀ। ଉକ୍ତ ଦିନରୁ କଲେଜ ଓ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଖୋଲିବାକୁ ମଧ୍ୟ ଅନୁମତି। ଆସନ୍ତା 18ରୁ ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 22ରେ 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ବସିବା ନେଇ ବିଜ୍ଞପ୍ତି ପ୍ରକାଶ। ମୃଦୁ ପାନୀୟ ବି ନକଲି। ମଞ୍ଚେଶ୍ୱରରେ ନକଲି କୋଲ୍ଡଡ୍ରିଙ୍କ୍ସ କମ୍ପାନୀ ଉପରେ ଚଢ଼ାଉ। ଅପମିଶ୍ରିତ ଅଭିଯୋଗରେ ପୋଲିସର ରେଡ୍। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ନାଁକୁ ନେଇ ହେଉଥିଲା ଭେଜାଲ। ପିପିଲି ପାଇଁ ପ୍ରାର୍ଥୀ ଖୋଜା। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଘରେ ମାନସ ମନ୍ଥନ। ମହାରଥୀଙ୍କ ପରିବାରରୁ ପ୍ରତିନିଧିତ୍ୱ ପାଇଁ ଦାବି କରିଛନ୍ତି ସ୍ଥାନୀୟ ନେତା। ସେପଟେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ସ୍ୱୀକାର ବୋଲି କହିଛନ୍ତି ପ୍ରଦୀପଙ୍କ ପରିବାର। ରମାଦେବୀ ଛାତ୍ରୀ ମୃତ୍ୟୁ ମାମଲା, 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ରାକେଶ। ଝରାଫୁଲଙ୍କ ବାପାଙ୍କ ସାମ୍ନାରେ ଅଭିଯୁକ୍ତଙ୍କୁ ଜେରା। ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ନେଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଜାରି ରହିଛି ତଦନ୍ତ। ସେପଟେ ଝରାଫୁଲଙ୍କ ମୃତଦେହର ଅର୍ଗାନକୁ ପରୀକ୍ଷା ପାଇଁ ନିଆଯାଇଛି ଲାବୋରେଟୋରୀ। ପଣ୍ଡ ହେଲା ମାଓବାଦୀଙ୍କ ଯୋଜନା, ଅଳ୍ପକେ ବର୍ତ୍ତିଲେ ସିଆର୍ପିଏଫ୍ ଯବାନ। ଛତିଶଗଡ଼ ସୁକମା ଜିଲ୍ଲା ନିପ୍ପା ଜଙ୍ଗଲରୁ 5 କିଲୋଗ୍ରାମ ଓଜନର ଲ୍ୟାଣ୍ଡମାଇନ୍ ଉଦ୍ଧାର। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ସୂଚନା। ଜୋର ଧରୁଛି ଚାଷୀ ଆନ୍ଦୋଳନ। 6ରୁ ଦେଶବ୍ୟାପୀ 3 ଘଣ୍ଟିଆ ଚକା ଜାମ୍। ମଧ୍ୟାହ୍ନ 12ରୁ ଅପରାହ୍ନ 3 ସମସ୍ତ ଜାତୀୟ ରାଜପଥ ହେବ ଅବରୋଧ। ଏନେଇ ଚେତାବନୀ ଦେଇଛି ଭାରତୀୟ କିଷାନ ସଂଘ। ଦୀର୍ଘଦିନ ହେବ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରହିଛି ଆନ୍ଦୋଳନ। ଆରଟିଓରେ ହେବନି ଗହଳି। ଲୋକଙ୍କ ସୁବିଧା ନେଇ ଲାଗୁ ହେବ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା। ରାଜ୍ୟ ପରିବହନ ପ୍ରାଧିକରଣ ସହ ଏନ୍ଏସ୍ଆଇସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟି ସହ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀରେ ହେବ ଲାଗୁ। ଏବଂ ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏ ବାବୁ, ନେଇଗଲ କପି କରି ଆଇଲା।
ହେଡଲାଇନକୁ ଏଇଠି ରଖୁଛୁ ଅଧିକ।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଫେବୃଆରୀ 10ରେ ଖୋଲିବ ପିଜି ପ୍ରଥମ ବର୍ଷ। Pre final year UG class ହେବ। ପିଲାମାନଙ୍କୁ 8 ତାରିଖରୁ ହଷ୍ଟେଲରେ ରହିବାକୁ ଅନୁମତି ମିଳିଛି। ଶ୍ରେଣୀଗୃହରେ କୋଭିଡ ନିୟମ ପାଳନ ହେବ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଇଏ ହେଉଛି ସୂଚନା। ପିଜିର ପ୍ରଥମ ସେମିଷ୍ଟାର ପରୀକ୍ଷା 7 ଜୁନ୍ରୁ 19 ଜୁନ୍ ମଧ୍ୟରେ ହେବ। 20 ଜୁଲାଇ ସୁଦ୍ଧା ଫଳ ପ୍ରକାଶ ପାଇବ। ସେହିଭଳି ୟୁଜି ତୃତୀୟ ଓ ପଞ୍ଚମ ସେମିଷ୍ଟର ପରୀକ୍ଷା ଏପ୍ରିଲ 19ରୁ ଆରମ୍ଭ ହେବ। ଏ ପରୀକ୍ଷା 30 ଏପ୍ରିଲ ଯାଏ ଚାଲିବ। ମେ 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ସେଭଳି ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଫେବୃଆରୀ 8ରୁ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀ। ଫେବୃଆରୀ 8ରୁ ଏପ୍ରିଲ 30 ଯାଏଁ କ୍ଲାସ୍ ଚାଲିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିସାରିଛି। କୋଭିଡ ଗାଇଡଲାଇନ୍ ଅନୁସାରେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ କ୍ଲାସ୍ କରିବେ। ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏସ୍ଓପି ମାନିବା ନେଇ ଆଗରୁ ବାଧ୍ୟତାମୂଳକ କରାଯାଇଛି। ଏସ୍ଆର୍ସି ଗାଇଡଲାଇନ୍ ଅନୁସାରେ ପ୍ରଥମରୁ ଅଷ୍ଟମ ଓ ବାକି କ୍ଲାସ୍ ପାଇଁ କେବେ ପାଠପଢ଼ା ହେବ, ଏନେଇ ସମ୍ପୃକ୍ତ ବିଭାଗ ନିଷ୍ପତ୍ତି ନେଇପାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସୋମବାରରୁ ଶନିବାର ସକାଳ 8ଟା 30ରୁ ସକାଳ 10ଟା 30 ଯାଏଁ ସ୍କୁଲରେ କ୍ଲାସ୍ ହେବ। ନବମ ଓ ଏକାଦଶଙ୍କ ପାଇଁ ରବିବାର କୌଣସି କ୍ଲାସ୍ ହେବ ନାହିଁ। ଜାନୁଆରୀ 8ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ମେ 3ରୁ ମାଟ୍ରିକ ପରୀକ୍ଷା ଓ ମେ 15ରୁ ଯୁକ୍ତ 2 ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିନିମନ୍ତେ କୋଭିଡ ନିୟମ ପାଳନ କରି ସ୍କୁଲ ଏବଂ ହଷ୍ଟେଲ ଆଦି ଖୋଲିବା ନେଇ ଏସ୍ଓପି ଜାରି କରାଯାଇଥିଲା। କ୍ଲାସରୁମ୍, ଲାଇବ୍ରେରୀ ଆଦିକୁ ସାନିଟାଇଜ୍ କରାଯାଇଥିଲା। ଦଶମ ଦ୍ୱାଦଶରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ 100 ଦିନର ପାଠପଢ଼ା ଧାର୍ଯ୍ୟ କରାଯାଇଛି। ଏପରିକି ରବିବାର ଦିନ ମଧ୍ୟ କ୍ଲାସ୍ କରାଯାଉଛି, ଯାହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି ଛାତ୍ରଛାତ୍ରୀ। Bureau report, News 6 Odia.
ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପୂର୍ବରୁ ଟ୍ୱିଟ୍ କରି ଏନେଇ ଘୋଷଣା କରିଥିଲେ।
ମେ 4ରୁ ଜୁନ୍ 10 ଭିତରେ ସିବିଏସ୍ଇ ଦଶମ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। ମାର୍ଚ୍ଚ 1ରୁ ସ୍କୁଲଗୁଡ଼ିକ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଚଳିତ ବର୍ଷ ପରୀକ୍ଷାଗୁଡ଼ିକ ଅନଲାଇନରେ ନ ହୋଇ ଲିଖିତ ଭାବେ ହେବା ସହ ଜୁଲାଇ 15ରେ ପ୍ରକାଶ ପାଇବ ରେଜଲ୍ଟ। ଆଜି ଏନେଇ cbse.nic.inରେ ଉପଲବ୍ଧ ହେବ ପୁରା କାର୍ଯ୍ୟସୂଚୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ପୂର୍ବରୁ ଟ୍ୱିଟ୍ କରି ଏହି ଘୋଷଣା କରିଥିଲେ। ସମସ୍ତ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ରେକର୍ଡ ଡିଜିଟାଲାଇଜ୍ କରାଯିବ, ଯାହାଦ୍ୱାରା ସାର୍ଟିଫିକେଟ୍ ମିଳିବାରେ ସୁବିଧା ହେବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ଶିକ୍ଷାନୀତି 2020ର ଲକ୍ଷ୍ୟ ପୂରଣ ପାଇଁ 10 ଲକ୍ଷ ଶିକ୍ଷକଙ୍କୁ ଟ୍ରେନିଂ ଦେବ ସିବିଏସ୍ଇ। କୋଭିଡ ମହାମାରୀ ମଧ୍ୟରେ ଶିକ୍ଷାବର୍ଷ ବାଧାପ୍ରାପ୍ତ ହୋଇଥିବା ବେଳେ ପରୀକ୍ଷା ପିଲାମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ତେବେ ଦେଖିବାର କଥା, ଏଥର ଛାତ୍ରଛାତ୍ରୀଙ୍କ କୃତକାର୍ଯ୍ୟ ବା ସଫଳତା ହାର କିଭଳି ରହୁଛି। Bureau report, news 6 Odia.
ଆସନ୍ତା 18ରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ବଜେଟ୍ ଅଧିବେଶନ। ଚଳିତ ବର୍ଷ ବିଧାନସଭାରେ ମଧ୍ୟ ସଂସଦ ପରି ପେପରଲେସ୍ ଏବଂ ବଜେଟ୍ ଆଗତ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଫେବୃଆରୀ 18ରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଚଳିତ ଅଧିବେଶନ ସମସ୍ତ ଗାଇଡ୍ଲାଇନ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି। କୋଭିଡ ସମୟରେ ପ୍ରଶ୍ନକାଳ ଉଚ୍ଛେଦ ହୋଇଥିବା ବେଳେ ବଜେଟ୍ ଅଧିବେଶନରେ କିନ୍ତୁ ପ୍ରଶ୍ନକାଳ ପୂର୍ବପରି ରହିବ। ସେହିପରି ଚଳିତ ଅଧିବେଶନରେ ମୋଟ 30ଟି କାର୍ଯ୍ୟଦିବସ ରହିଥିବା ପ୍ରତିକ୍ରିୟାରେ କହିଛନ୍ତି ବାଚସ୍ପତି। ସେହିପରି ପୂର୍ବ ଢାଞ୍ଚାରେ ଚାଲିବ ବିଧାନସଭା। କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଲକ୍ଷଣ ଥିଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ସେପଟେ ବଜେଟ୍ ଅଧିବେଶନରେ ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦିଆଯିବା ସହ ପ୍ରତିଦିନ ବିଧାନସଭାକୁ ସାନିଟାଇଜ୍ କରାଯିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସାରା ରାଜ୍ୟରେ ଚାଲିଛି ନକଲି କାରବାର। ଯେତେ ଖୋଳିଲେ ସେତେ ବାହାରୁଛି ନକଲି ଖାଦ୍ୟ ସାମଗ୍ରୀ। ଆଜି ଭୁବନେଶ୍ୱର ମଞ୍ଚେଶ୍ୱରରେ ପୁଣି ଏକ ନକଲି ମୃଦୁ ପାନୀୟ କାରଖାନା ଠାବ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ସଦର ଥାନା ପୋଲିସ ସଦଳ ବଳେ କାରଖାନା ଉପରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ କରି ନକଲି ମୃଦୁ ପାନୀୟ କାରଖାନା ଠାବ କରିଛି ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି। ଯାଞ୍ଚ ପରେ ବିଭିନ୍ନ କମ୍ପାନୀ ନାଁରେ କାରଖାନାରେ ବିଭିନ୍ନ ପ୍ରକାର ମୃଦୁ ପାନୀୟ ପ୍ରସ୍ତୁତ କରାଯାଉଥିଲା। ତେବେ ଏଠାରେ ନାମୀ କମ୍ପାନୀର ନାଁ ବଦଳାଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ପୋଲିସ ବିପୁଳ ପରିମାଣର ମୃଦୁ ପାନୀୟ ସହ ସେଠାରୁ ମେସିନ୍, ବୋତଲ, ଲୋଗୋ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଓଡ଼ିଶାକୁ କେନ୍ଦ୍ରୀୟ ଟିକସ ଅଂଶ ହ୍ରାସ ପାଇବ। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁଯାୟୀ ଅଂଶଧନ 4.629 ପ୍ରତିଶତରୁ 4.528 ପ୍ରତିଶତକୁ କମିବ, ଯାହାଦ୍ୱାରା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ 4.528 ହାରରେ ରାଜ୍ୟକୁ କେନ୍ଦ୍ରୀୟ ଟିକସର ଭାଗ ମିଳିବ। ରାଜ୍ୟର ଆକାର, ଲୋକସଂଖ୍ୟା, ଜଙ୍ଗଲ ଓ ପରିବେଶ ଓ ଟିକସ କ୍ଷେତ୍ର ଆଦି ବିଚାର କରି ଏହା ନିର୍ଦ୍ଧାରଣ କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ। ହ୍ରାସ ପାଇବ କେନ୍ଦ୍ରୀୟ ଟିକସ ଅଂଶ। ଅଂଶଧନ 4.629 ପ୍ରତିଶତରୁ 4.528 ପ୍ରତିଶତକୁ କମିବ। ପ୍ରତ୍ୟେକଟି କ୍ଷେତ୍ରକୁ ବିଚାର କରି ଏହା ନିର୍ଦ୍ଧାରଣ କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ। ଚତୁର୍ଦ୍ଦଶ ଅର୍ଥ କମିଶନ ଟିକସ ଅର୍ଥରୁ 42% ରାଜ୍ୟମାନଙ୍କୁ ଦେବା ପାଇଁ ସୁପାରିଶ କରିଥିଲେ, କିନ୍ତୁ ପଞ୍ଚଦଶ ଅର୍ଥ କମିଶନ ଏହାକୁ 41 ପ୍ରତିଶତକୁ କମାଇ ଦେଇଛନ୍ତି। ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟ ଅନୁସାରେ ଏବର୍ଷ ପଞ୍ଚାୟତରାଜ ଅନୁଷ୍ଠାନକୁ 1669 କୋଟି ଟଙ୍କା ଓ ପୌରସଂସ୍ଥାକୁ 822 କୋଟି ଟଙ୍କା ମିଳିବ। 2025-26 ସୁଦ୍ଧା ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନ 8800 କୋଟି ଓ ପୌରସଂସ୍ଥା 4498 କୋଟି ଟଙ୍କା ପାଇବେ। ଯେତିକି ଅର୍ଥ ରାଜ୍ୟକୁ ମିଳିବ, ସେଥିରୁ ପଞ୍ଚାୟତରାଜ ଅନୁଷ୍ଠାନକୁ 2021-22ରେ 67% ଓ ପୌରସଂସ୍ଥାକୁ 33% ହାରରେ ଅର୍ଥ ଦିଆଯିବ। ଅର୍ଥ କମିଶନ ଶ୍ରୀମନ୍ଦିର ପାଇଁ 175 କୋଟି ଟଙ୍କା ସୁପାରିଶ କରିଛନ୍ତି। ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ। ବାତ୍ୟା ପ୍ରବଣ ଅଞ୍ଚଳ ପାଇଁ ୱାର୍ଣ୍ଣିଂ ସେଣ୍ଟର ବାବଦରେ 800 କୋଟି ଟଙ୍କା ଆସିବ। ବାରବାଟୀ ଦୁର୍ଗ ଓ ପାରିପାର୍ଶ୍ୱିକ ଐତିହ୍ୟସ୍ଥଳୀର ବିକାଶ ପାଇଁ 150 କୋଟି, ସମ୍ବଲପୁର ପୌରାଞ୍ଚଳ ଡ୍ରେନେଜ୍ ବ୍ୟବସ୍ଥା ପାଇଁ 150 କୋଟି, ନବରଙ୍ଗପୁର କେନ୍ଦୁଗୁଡ଼ା ନିକଟରେ ଇନ୍ଦ୍ରାବତୀ ଉପରେ ଉଚ୍ଚତମ ସେତୁ ପାଇଁ 150 କୋଟି, ହୀରାକୁଦ ବନ୍ଧର ବିକାଶ, ମହାନଦୀ ଉପରେ ସେତୁ, ହୀରାକୁଦ ନିକଟରେ ଏୟାରଷ୍ଟ୍ରିପ୍ ବିକାଶ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ମିଳିବ। କରୋନା ମାଡ଼ରେ ଦୋହଲି ଯାଇଥିବା ଦେଶର ଅର୍ଥବ୍ୟବସ୍ଥାକୁ ଟ୍ରାକ୍କୁ ଫେରାଇବାର ଚ୍ୟାଲେଞ୍ଜ ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଖୁବ୍ ପ୍ରୟାସ କରିଛନ୍ତି। Bureau report, news 6 Odia. Ramadevi ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କୁଆଖିଆ ପୋଲିସ। ଝରାଫୁଲଙ୍କ ବାପା ରମାକାନ୍ତ ନାୟକଙ୍କ ସମ୍ମୁଖରେ କୁଆଖିଆ ଥାନାରେ ରାକେଶକୁ ଜେରା କରୁଛି ପୋଲିସ। ତେବେ ରାକେଶକୁ ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ନେଇଛି ପୋଲିସ। ତଦନ୍ତ ସରିବା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ କହିଛନ୍ତି। ଝରାଫୁଲଙ୍କ ବାପା ରମାକାନ୍ତ ନାୟକଙ୍କ ସମ୍ମୁଖରେ ଅଭିଯୁକ୍ତ ରାକେଶକୁ ଜେରା କରାଯାଇଛି।
ପୋଲିସ ଡାକରାରେ ସେ ଥାନାକୁ ଆସିଥିବା କହିଛନ୍ତି। ସେପଟେ ଭିସାରା ରିପୋର୍ଟ ପାଇଁ ଝରାଫୁଲଙ୍କ ମୃତଦେହର ଅଂଶବିଶେଷ ବା ଅର୍ଗାନକୁ ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯାଇଛି। ସମସ୍ତ ଦିଗକୁ ଅନୁଧ୍ୟାନ କରି ରାକେଶକୁ ଥାନାରେ ରଖି ପଚରାଉଚରା ଚଳାଇଛି ପୋଲିସ। ଏହାପରେ ଭୁବନେଶ୍ୱର ନିଆଯାଇ ଧର୍ମବିହାର ଗେଷ୍ଟ ହାଉସ୍ ଓ ଲିଙ୍ଗରାଜ ଥାନା ଅଞ୍ଚଳ ରେସ୍ତୋରାଁରେ ଖାଇବା ସମୟର ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ପିପିଲି ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ରଣନୀତି ବୈଠକ। ପିପିଲି ଓ ଡେଲାଙ୍ଗ ବ୍ଲକର ନେତା ଓ କର୍ମୀଙ୍କୁ ଡାକି ଆଲୋଚନା କରିଛନ୍ତି ପିପିଲି ପାଇଁ ଦଳର ପ୍ରଭାରୀ ହୋଇଥିବା ପ୍ରତାପ ଦେବ। ଡେଲାଙ୍ଗ ପିପିଲି ବ୍ଲକ ଅଧ୍ୟକ୍ଷ ଏବଂ ଦୁଇ ବ୍ଲକର ବିଜେଡି ସଭାପତି, ପିପିଲି ଏନ୍ଏସିର ବିଜେଡି ସଭାପତି ପ୍ରମୁଖଙ୍କୁ ଡାକି ପ୍ରତାପ ଦେବ ଆଲୋଚନା କରିଛନ୍ତି। ବିଶେଷ କରି ପିପିଲିରେ ପ୍ରାର୍ଥୀ କିଏ ହେଲେ ଭଲ ହେବ ଏବଂ ଦଳର ପ୍ରଚାର ରଣନୀତି କ'ଣ ରହିବ, ସେ ନେଇ ବିଚାର ବିମର୍ଶ କରିଛନ୍ତି। ଆଲୋଚନା ପରେ ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ମହାରଥୀଙ୍କ ପତ୍ନୀଙ୍କୁ ଟିକେଟ୍ ଦେଲେ ଦଳର ବିଜୟ ସମ୍ଭାବନା ରହିଛି, କିନ୍ତୁ ଦଳ ସୁପ୍ରିମୋ ଯାହାକୁ ଟିକେଟ୍ ଦେବେ ତାହାକୁ ଗ୍ରହଣ କରିବୁ ବୋଲି ସମସ୍ତେ ଏକମତ ହୋଇଥିଲେ। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲୁ ତାଙ୍କ ପୁଅ ଓ ପତ୍ନୀ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛୁକ ଥିବା ଇସାରା ଦେଇଥିବାରୁ ଦଳ କାହାକୁ ଟିକେଟ୍ ଦେବ ସେ ନେଇ ଦ୍ୱନ୍ଦ୍ୱରେ ରହିଛି ବିଜେଡି। ଦେଶରେ ଚାଷୀଙ୍କ ଆନ୍ଦୋଳନ ଜୋର ଧରୁଛି। ଆସନ୍ତା 6 ତାରିଖରୁ ଦେଶବ୍ୟାପୀ ଆନ୍ଦୋଳନ କରିବେ କୃଷକ। ଏହିଦିନ ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ସହ ରାଜ୍ୟ ରାଜପଥ ଅବରୋଧ କରିବେ ବୋଲି ଭାରତୀୟ କିଷାନ ସଂଘ ଚେତାବନୀ ଦେଇଛି। ଜୋର ଧରୁଛି ଚାଷୀ ଆନ୍ଦୋଳନ। ଆସନ୍ତା 6 ତାରିଖରୁ ଆନ୍ଦୋଳନ ହେବ ବ୍ୟାପକ। ଚାଷୀ ନେତା ବଲବୀର ସିଂ ରାଜୋୱାଲା ଏବଂ ଯୋଗେନ୍ଦ୍ର ଯାଦବ ଏନେଇ ସୂଚନା ଦେଇଛନ୍ତି। ଏପଟେ ଗାଜିପୁର ସୀମାରେ ପହଞ୍ଚି ଦିଲ୍ଲୀ ପୋଲିସ କମିଶନର ଏସ୍.ଏନ୍. ଶ୍ରୀବାସ୍ତବ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିସହ ଯେଉଁଭଳି ଭାବେ ପୋଲିସ କର୍ମୀ ଅହରହ କାର୍ଯ୍ୟ କରିଚାଲିଛନ୍ତି, ସେ ନେଇ ପୋଲିସ କମିଶନର ପ୍ରଶଂସା କରିଛନ୍ତି। ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ଉତ୍ତରପ୍ରଦେଶ ଗାଜିପୁର ବର୍ଡରରେ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଏମିତିକି ଦିଲ୍ଲୀ ପୋଲିସ ପକ୍ଷରୁ ଆକାଶ ମାର୍ଗରୁ ଚାଷୀଙ୍କ ଉପରେ ନଜର ରଖାଯାଇଛି। ଦୁଇ ରାଜ୍ୟର ସୀମାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସାଧାରଣତନ୍ତ୍ର ଦିବସରେ ଚାଷୀ ଅପ୍ରୀତିକର ପରିସ୍ଥିତି ଉପୁଜାଇଥିବାରୁ ଆଗକୁ ଯେଭଳି ଏପରି ପୁନରାବୃତ୍ତି ନ ହୁଏ, ତା ଉପରେ ନଜର ରଖାଯାଇଛି। ଯେଉଁ ଲାଲକିଲ୍ଲାରେ କେବଳ ଦେଶର ଅଖଣ୍ଡତାର ପରିଚୟର ପ୍ରତୀକ ତ୍ରିରଙ୍ଗା ଉଡ଼େ, ସେ ଐତିହାସିକ ସ୍ଥାନକୁ କବ୍ଜା କରି ଆନ୍ଦୋଳନ ନାଁରେ ବିକ୍ଷୋଭକାରୀ ନିଜର ଝଣ୍ଡା ଉଡ଼ାଇଲେ। ଏମିତିକି ଦେଇଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ପ୍ରତିଶ୍ରୁତିର ଧଜିଆ ଉଡ଼ାଇ ତଲୱାର, ଲାଠି ଓ ପଥର ମାଡ଼ କରି ହିଂସା ସୃଷ୍ଟି କରିଥିଲେ। ସେପଟେ ଟ୍ରାକ୍ଟର ରାଲି ବେଳେ ହିଂସାକୁ ନେଇ ଭାରତ କିଷାନ ସଂଘର ନେତା ରାକେଶ ଟିକାୟତ ପ୍ରତିକ୍ରିୟା ରଖି କହିଛନ୍ତି ଯେ ରାଜନୈତିକ ଦଳର ଲୋକେ ଚାଷୀ ଆନ୍ଦୋଳନ ଭଣ୍ଡୁର କରିବାକୁ ଉଦ୍ୟମ କରୁଛନ୍ତି। ତା ସହ ହିଂସାକାଣ୍ଡ ଘଟାଇଥିବା ଲୋକ ଆମ ଲୋକ ନୁହନ୍ତି। ଜାନୁଆରୀ 26ରେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ନାଁରେ ହୋଇଥିବା ହିଂସାକାଣ୍ଡ ଘଟଣା ପରେ ସିଙ୍ଘୁ ସୀମାରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଏବଂ ଚାଷୀ ସାମ୍ନାସାମ୍ନି ହୋଇଥିଲେ। ଚାଷୀମାନେ ତୁରନ୍ତ ଆନ୍ଦୋଳନ ସ୍ଥଳ ଛାଡ଼ିବାକୁ ସ୍ଥାନୀୟ ଲୋକେ ଦାବି କରିବା ପରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ କୃଷି ଆଇନକୁ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, news 6 Odia. ଏଣିକି ଆରଟିଓରେ କମିବ ଗହଳି। ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବନି ସାଧାରଣ ଲୋକଙ୍କୁ। ଲୋକଙ୍କ ସୁବିଧା ପାଇଁ ଲାଗୁ ହେବ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ସହ ଏନ୍ଏସ୍ଆଇସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର 1, କଟକ, ଗଞ୍ଜାମ, ପୁରୀରେ ଏହାକୁ ଲାଗୁ କରାଯିବ। ଏଥିପାଇଁ 2.18 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ରାଜ୍ୟ ସରକାରଙ୍କ 5ଟି ପଲିସି ଅଧୀନରେ ଆରଟିଓରେ ଗୁଣାତ୍ମକ ସେବା ପ୍ରଦାନ ପାଇଁ ଲକ୍ଷ୍ୟ ରଖିଛି ଏସ୍ଟିଏ। ଏହି ପ୍ରକ୍ରିୟା କାର୍ଯ୍ୟକ୍ଷମ ହେଲେ ଅନଲାଇନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ କରିହେବ। ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ି କାଗଜପତ୍ର ଭଳି ଯେକୌଣସି କାର୍ଯ୍ୟ ପାଇଁ ଟୋକନ ଦିଆଯିବ। ଟୋକନ ମିଳିବା ପରେ କେଉଁ ସମୟରେ କାର୍ଯ୍ୟ ଆରମ୍ଭ ହେବ, ସେ ନେଇ ମୋବାଇଲକୁ ମେସେଜ ଆସିବ। ଫଳରେ ଲୋକଙ୍କୁ ଧାଡ଼ିରେ ଦୀର୍ଘ ସମୟ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପଣ୍ଡ ହେଲା ମାଓବାଦୀଙ୍କ ଯୋଜନା, ଅଳ୍ପକେ ବର୍ତ୍ତିଗଲେ ସିଆର୍ପିଏଫ୍ ଯବାନ। ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ନିପା ଜଙ୍ଗଲରୁ ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା 5 କିଲୋଗ୍ରାମ ଓଜନର ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛନ୍ତି ଯବାନ। ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ମାଓ ଦମନ ପାଇଁ 206 ବାଟାଲିୟନର ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ମେଟାଲ ଡିଟେକ୍ଟର ଯୋଗେ ଏହି ଲ୍ୟାଣ୍ଡମାଇନ୍ ଠାବ ହୋଇଥିଲା। ପରେ ଏହାକୁ ଡିଫ୍ୟୁଜ୍ କରାଯାଇଥିଲା। ଡିଫ୍ୟୁଜ୍ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହା ଅତି ସହଜରେ ପୋଲିସ ଗାଡ଼ିକୁ ଉଡ଼ାଇ କ୍ଷତି ପହଞ୍ଚାଇ ପାରିଥାନ୍ତା। ସ୍ମାର୍ଟ ସିଟିବାସୀଙ୍କ ଘରେ ଲାଗିବ ସ୍ମାର୍ଟ ନମ୍ବର। ସ୍ମାର୍ଟ ନମ୍ବର ଲାଗିଲେ ଲୋକଙ୍କ ଠିକଣାକୁ ନେଇ ଆଉ ରହିବନି କୌଣସି ଦ୍ୱନ୍ଦ୍ୱ। ରାଜଧାନୀବାସୀଙ୍କୁ ପ୍ରତି ଘର ପାଇଁ ମିଳିବ ଗୋଟିଏ ସ୍ୱତନ୍ତ୍ର ନମ୍ବର। ଘର ନମ୍ବରରୁ ମିଳିଯିବ ସମସ୍ତ ତଥ୍ୟ। ଏହି ନମ୍ବର ପାଖରେ ଥିଲେ ଠିକଣା ଖୋଜିବାକୁ ବି କୌଣସି ଅସୁବିଧା ହେବ ନାହିଁ। ରାଜଧାନୀବାସୀଙ୍କୁ ଏକ ସ୍ମାର୍ଟ ଆଡ୍ରେସ୍ ଦେବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଘର ଠିକଣା ଲେଖିବା ବେଳେ lane number, landmark, plot number ଲେଖିବାକୁ ପଡ଼ିଥାଏ। କିନ୍ତୁ ଏ ବ୍ୟବସ୍ଥା ହେବା ପରେ କେବଳ ଅଞ୍ଚଳର କୋଡ୍, ଘର ନମ୍ବର, ଏହା ସହ ଷ୍ଟ୍ରିଟ୍ ନମ୍ବର ଲେଖା ରହିବ। ବିଏମ୍ସି ପକ୍ଷରୁ ଏଥିପାଇଁ ଦିଆଯିବାକୁ ଥିବା କାର୍ଡରେ ବାରକୋଡ୍ ବି ରହିବ। ଏଥିପାଇଁ ବିଏମ୍ସି ପକ୍ଷରୁ ଘରକୁ ଘର ବୁଲି ଲୋକଙ୍କଠୁ ଡାଟା ସଂଗ୍ରହ କରାଯାଉଛି।
ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା ଯୋଗୁଁ ହସ୍ପିଟାଲରେ ପଡ଼ିଲେ 12 ଶିଶୁ। ଶିଶୁଙ୍କୁ ପୋଲିଓ ବୁନ୍ଦା ବଦଳରେ ଦିଆଯାଇଛି hand sanitiser drop. Sanitiser drop ଖାଇ 12 ଶିଶୁ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ମହାରାଷ୍ଟ୍ର ୟାଭତମାଲରେ। ଗତ ରବିବାର ଦିନ 1 ବର୍ଷରୁ 5 ବର୍ଷ ବୟସ ଯାଏ ଶିଶୁଙ୍କୁ ପୋଲିଓ ଦିଆଯାଉଥିଲା। ଏହି ସମୟରେ ୟାଭତମାଲ ଜିଲ୍ଲାର ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଶିଶୁଙ୍କୁ ପୋଲିଓ ବୁନ୍ଦା ବଦଳରେ ସାନିଟାଇଜର ଦେଇଦେଇଥିଲେ। ଏହାପରେ ଅନେକ ଶିଶୁଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଅନେକ ପିଲାଙ୍କୁ ବାନ୍ତି ମଧ୍ୟ ହୋଇଥିଲା। ପରେ ସମସ୍ତ ଗୁରୁତର ଶିଶୁଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତ ଶିଶୁଙ୍କ ଅବସ୍ଥା ସ୍ଥିର ରହିଛି ବୋଲି ହସ୍ପିଟାଲର ଡିନ୍ କହିଛନ୍ତି। ଭାରତୀୟ ବଂଶୋଦ୍ଭବ ଭବ୍ୟା ଲାଲଙ୍କ ହାତରେ ନାସା। ସେ ନାସାର କାମଚଳା ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ସୋମବାର ତାଙ୍କୁ ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି କାମଚଳା ମୁଖ୍ୟ ଭାବେ ନିଯୁକ୍ତ କରିଛି। ଇଞ୍ଜିନିୟରିଂ ଓ ସ୍ପେସ୍ ଟେକ୍ନୋଲୋଜିରେ ବିପୁଳ ଅଭିଜ୍ଞତା ପାଇଁ ତାଙ୍କୁ ଏହି ନିଯୁକ୍ତି ମିଳିଥିବା ଜଣାପଡ଼ିଛି। ପୂର୍ବରୁ 2005ରୁ 2020 ପର୍ଯ୍ୟନ୍ତ ନାସାରେ ରିସର୍ଚ୍ଚ ଷ୍ଟାଫ୍ ଥିଲେ ଭବ୍ୟା ଲାଲ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କ ଦ୍ୱାରା ନାସାର ପରିବର୍ତ୍ତନ ଉପରେ ଗଠନ ହୋଇଥିବା ସମୀକ୍ଷା ଦଳର ଜଣେ ସଦସ୍ୟ ଅଟନ୍ତି ଭବ୍ୟା ଲାଲ ଏବଂ ସେ ବାଇଡେନ୍ ପ୍ରଶାସନ ଅଧୀନରେ ଥିବା ଏଜେନ୍ସିର ପରିବର୍ତ୍ତନକୁ ତଦାରଖ କରୁଛନ୍ତି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ବିବୃତ୍ତିରେ କହିଛି ଯେ ଲାଲଙ୍କର ଇଞ୍ଜିନିୟରିଂ ଏବଂ ସ୍ପେସ୍ ଟେକ୍ନୋଲୋଜିରେ ବିପୁଳ ଅଭିଜ୍ଞତା ରହିଛି। ଲାଲ ସ୍ପେସ୍ ଟେକ୍ନୋଲୋଜି ଏବଂ ପଲିସି ସମ୍ପ୍ରଦାୟର ଜଣେ ସକ୍ରିୟ ସଦସ୍ୟ ବି ଅଟନ୍ତି। କିଛି ଦିନ ଧରି ସାମାନ୍ୟ କମିବା ପରେ ରାଜ୍ୟକୁ ପୁଣି ଥରେ ଫେରିଛି ଜାଡ଼। ଗତ 2 ଦିନ ଧରି ରାଜ୍ୟରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା ହେଲେ ଦେହ ହାତ କାଲୁଆ ହୋଇଯାଉଛି। ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବଲାଙ୍ଗୀର ଓ କନ୍ଧମାଳ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲା, ଏହି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା କମ୍ ରହିବାର ଥିବାରୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ମୋଟ ଉପରେ କହିବାକୁ ଗଲେ ଟ୍ୱିନ୍ ସିଟିରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଚା ଦୋକାନଗୁଡ଼ିକରେ ଲୋକଙ୍କ ଗହଳି ଲାଗୁଛି। କିଏ ନିଆଁ ଜାଳି ବସୁଛି ତ ଆଉ କିଏ ମର୍ଣ୍ଣିଂ ୱାକ୍ କରି ଥଣ୍ଡାକୁ ଦୂରେଇବାକୁ ଚେଷ୍ଟା କରୁଛି। Bureau report, News 6 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଫେବୃଆରୀ 10ରୁ ପିଜି ପାର୍ଟ 1 କ୍ଲାସ୍ ଶ୍ରେଣୀଗୃହରେ ପାଳନ ହେବ କୋଭିଡ ନିୟମ। 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ଫଳ। ଅନ୍ୟପଟେ ଫେବୃଆରୀ 8ରୁ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀ। ଉକ୍ତ ଦିନରୁ କଲେଜ ଓ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଖୋଲିବାକୁ ମଧ୍ୟ ଅନୁମତି। ଆସନ୍ତା 18ରୁ ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 22ରେ 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ବସିବା ନେଇ ବିଜ୍ଞପ୍ତି ପ୍ରକାଶ। ମୃଦୁ ପାନୀୟ ବି ନକଲି। ମଞ୍ଚେଶ୍ୱରରେ ନକଲି କୋଲ୍ଡଡ୍ରିଙ୍କ୍ସ କମ୍ପାନୀ ଉପରେ ଚଢ଼ାଉ। ଅପମିଶ୍ରିତ ଅଭିଯୋଗରେ ପୋଲିସର ରେଡ୍। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ନାଁକୁ ନେଇ ହେଉଥିଲା ଭେଜାଲ। ପିପିଲି ପାଇଁ ପ୍ରାର୍ଥୀ ଖୋଜା। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଘରେ ମାନସ ମନ୍ଥନ। ମହାରଥୀଙ୍କ ପରିବାରରୁ ପ୍ରତିନିଧିତ୍ୱ ପାଇଁ ଦାବି କରିଛନ୍ତି ସ୍ଥାନୀୟ ନେତା। ସେପଟେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ସ୍ୱୀକାର ବୋଲି କହିଛନ୍ତି ପ୍ରଦୀପଙ୍କ ପରିବାର। ରମାଦେବୀ ଛାତ୍ରୀ ମୃତ୍ୟୁ ମାମଲା, 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ରାକେଶ। ଝରାଫୁଲଙ୍କ ବାପାଙ୍କ ସାମ୍ନାରେ ଅଭିଯୁକ୍ତଙ୍କୁ ଜେରା। ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ନେଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଜାରି ରହିଛି ତଦନ୍ତ। ସେପଟେ ଝରାଫୁଲଙ୍କ ମୃତଦେହର ଅର୍ଗାନକୁ ପରୀକ୍ଷା ପାଇଁ ନିଆଯାଇଛି ଲାବୋରେଟୋରୀ। ପଣ୍ଡ ହେଲା ମାଓବାଦୀଙ୍କ ଯୋଜନା, ଅଳ୍ପକେ ବର୍ତ୍ତିଲେ ସିଆର୍ପିଏଫ୍ ଯବାନ। ଛତିଶଗଡ଼ ସୁକମା ଜିଲ୍ଲା ନିପ୍ପା ଜଙ୍ଗଲରୁ 5 କିଲୋଗ୍ରାମ ଓଜନର ଲ୍ୟାଣ୍ଡମାଇନ୍ ଉଦ୍ଧାର। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ସୂଚନା। ଜୋର ଧରୁଛି ଚାଷୀ ଆନ୍ଦୋଳନ। 6ରୁ ଦେଶବ୍ୟାପୀ 3 ଘଣ୍ଟିଆ ଚକା ଜାମ୍। ମଧ୍ୟାହ୍ନ 12ରୁ ଅପରାହ୍ନ 3 ସମସ୍ତ ଜାତୀୟ ରାଜପଥ ହେବ ଅବରୋଧ। ଏନେଇ ଚେତାବନୀ ଦେଇଛି ଭାରତୀୟ କିଷାନ ସଂଘ। ଦୀର୍ଘଦିନ ହେବ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରହିଛି ଆନ୍ଦୋଳନ। ଆରଟିଓରେ ହେବନି ଗହଳି, ଲୋକଙ୍କ ସୁବିଧା ନେଇ ଲାଗୁ ହେବ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା। ରାଜ୍ୟ ପରିବହନ ପ୍ରାଧିକରଣ ସହ ଏନ୍ଏସ୍ଆଇସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟି ସହ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀରେ ହେବ ଲାଗୁ। ଏବଂ ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏ ବାବୁ, ନେଇଗଲ କପି କରି ଆଇଲା।
ହେଡଲାଇନକୁ ଏଇଠି ରଖୁଛୁ। ଅଧିକ
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।